ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯିବେ ନୂଆପଡ଼ା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟ ସରକାର ସମବିକାଶ ଗୁରୁତ୍ୱ ଦେଉଥିବାରୁ ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ପଛୁଆ ଜିଲ୍ଲାକୁ ଆଗୁଆ ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ସେହି କ୍ରମରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ ନବୀନ। ରାଜ୍ୟ ସରକାରଙ୍କର ବିକାଶ କାମକୁ ପ୍ରତି ପଞ୍ଚାୟତରେ ପହଞ୍ଚାଇବା ପାଇଁ ରାଜ୍ୟ ଶାସନ କଳ ଲାଗିପଡ଼ିଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରୀ ଟଙ୍କାରେ ଦଳୀୟ ନେତା ଏବଂ ମନ୍ତ୍ରୀ ମୌଜ କରୁଥିବା କହିବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଯଦି କେହି ବିକାଶ ପ୍ୟାକେଜକୁ ମୌଜ ବୋଲି କହୁଥାନ୍ତି, ତେବେ ଜନତା ତାର ଜବାବ ଦେବେ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ସାରା ଓଡ଼ିଶାବାସୀ ଉତ୍ସାହିତ। ଦୀର୍ଘ ବର୍ଷ ଓଡ଼ିଶାର ଯେଉଁ ଅବହେଳାର ଶିକାର ହେଉଥିଲା ବିକାଶ ଦୃଷ୍ଟିରୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବିକାଶର ଏକ ଜାଥା ଆରମ୍ଭ କରିଛନ୍ତି। ଓଡ଼ିଶାର କୌଣସି ପଛୁଆ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ ଏବଂ ସେଇଥିପାଇଁ ଏ ପ୍ୟାକେଜରେ ଓଡ଼ିଶାର ସାମଗ୍ରିକ ବିକାଶ ହେବ।
ଆମର ପଇସା ଅଛି ଆମ ପାଖରେ। ଏପଟେ କ୍ରିକେଟ ଖେଳିବୁ, ସେପଟେ ସମାବେଶ କରିବୁ। ଜଙ୍ଗଲ ଜଳୁଥାଉ, ଦେଶ ଭାସି ଯାଉ, ଆମକୁ ଭୋଟ ଦରକାର। ଭୋଟ ପାଇଁ ଯାହା ଦରକାର ଆମେ ବ୍ୟବହାରରେ ଲଗେଇବୁ। ଏଠି କଳାହାଣ୍ଡିରେ କଲୁ, 80 MLA ଗଲୁ, 14-15 ମନ୍ତ୍ରୀ ଗଲୁ, ସବୁ ଅଫିସର ଗଲୁ। ସୁନ୍ଦରଗଡ଼ ଗଲୁ, 82 MLA ଗଲୁ, 15 ମନ୍ତ୍ରୀ ଗଲୁ। ଇଆଡ଼େ ନିଆଁ ଜାଳି ସବୁ ସଫା ହେଇଯାଉ, ଆମେ ଆମର ମଉଜ କରିବୁ। ମୁଖ୍ୟମନ୍ତ୍ରୀ ଗଲାବେଳକୁ ହାତ ହଲେଇବୁ। ଏଇ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟରେ। ଆଉ।